ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଉ ଫାଇନାଲି ମୁଁ ଆଜି ବାରିପଦା ଆସିଥିଲି, ତେଣୁ ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇ ନେବି କେମିତି ରଥ ପୂର୍ବରୁ ସବୁ ଦୃଶ୍ୟ ଦେଖାଯାଏ। ତ ଦେଖିପାରୁଥିବେ, ବହୁତ ସାରି ଦୋଳି ଆସିଯାଇଛି, ବ୍ରେକ୍ ଡ୍ୟାନ୍ସ ବି ଆସିଯାଇଛି, ପିଲାମାନଙ୍କର ବହୁତ ସାରି ଖେଳିବାର ଜିନିଷ ମଧ୍ୟ ଆସିଯାଇଛି। ଆଉ ଏପଟେ ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି, ଏବେ କି ଆରମ୍ଭ ହେଉଛି। ତ କାଲିକୁ ପୁରା ଫାଇନାଲି ଆପଣ ଯେଉଁମାନେ ଆସିବେ କି ପୁରା ଦେଖିବେ, ସାଜସଜ୍ଜା ସବୁ ହେଇଯାଇଥିବ, ଜିନିଷପତ୍ରର ସବୁ ଭିଡ଼ ଲାଗିଯାଇଥିବ। ଆଉ ଆଜି ତ ସବୁ ଏପଟେ ସବୁ ତାଙ୍କର ଜିନିଷପତ୍ର ରଖିବା ପାଇଁ ସବୁ ସଜଉଛନ୍ତି। ଆଉ କିଛି କିଛି ଜିନିଷ ମଧ୍ୟ ଆସିଯାଇଛି, ଦୋକାନ ବି ଲାଗିଯାଇଛି, ଦେଖିପାରୁଥିବେ। ତ ଫାଇନାଲି ଆପଣମାନେ କାଲି ରଥ ଟାଣିବାକୁ ଆସିଲେ ତ ନିହାତି ଦେଖିପାରିବେ କି ବହୁତ ସୁନ୍ଦର ଭାବରେ ସବୁ କିଛି ଜିନିଷ ଆସିଯାଇଥିବ। ଏ ଜାଗା ଆପଣମାନେ ବିଲକୁଲ ବି ଚିହ୍ନି ପାରିବେନି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଦେଖେଇବି ଆପଣମାନଙ୍କୁ ଆଗକୁ ଆଗକୁ କ'ଣ ଅଛି। ତ ମୋ ସହିତ ଆପଣମାନେ ଜଡ଼ିତ ରୁହନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ଆଗରେ ଷ୍ଟେସନାରୀ ଦୋକାନ ଦେଖାଉଛି। ତ ଗୋଟେ ପିଲାଟାକୁ ଦେଖିଲି କି ସେ ଠିଆ ହେଇଛି ଏକୁଟିଆ ଷ୍ଟେସନାରୀ ଦୋକାନରେ। ତ ତାକୁ ମୁଁ ପଚାରିଲି କି ଏଇଠି ଗୋଟେ ରାଧାକୃଷ୍ଣ ମୂର୍ତ୍ତିଟା ଅଛି। ତାକୁ ପଚାରିଲି, ବଟ୍ ସେ କହିପାରୁନି। ତା ମାମାକୁ ବାର ବାର ଡାକିକି କହୁଛି, "ମାମା, ଏଇଟା କେତେ ରେଟ୍?" କାରଣ ସେ ଖାଉଥିଲେ। ଆଉ ପିଲାଟି କହିଲା କି ଏ କ୍ଲଚର୍ ଗୁଡ଼ାକ 20 ଟଙ୍କାର ମାତ୍ର। ତ ଆପଣମାନେ ଆସନ୍ତୁ, ବହୁତ ସାରି ଜିନିଷ ଆସିବ, ଆପଣମାନଙ୍କର ମନପସନ୍ଦର ବହୁତ ସାରି ଜିନିଷ ଆସିବ ଆଉ ୟାଠୁ ବି ବହୁତ କମ୍ ପ୍ରାଇସ୍। ତ ଫାଇନାଲି ଦେଖିପାରୁଥିବେ, ମୁଁ ରଥ ପଡ଼ିଆ ଆଡ଼କୁ ପଳେଇ ଆସିଲିଣି। ଆଉ ବହୁତ ସୁନ୍ଦର ଭାବରେ ସବୁ ଆର୍ଟ କରିଛନ୍ତି, ମାନେ ଦେଖିଲେ ପୁରା ମନ ଲାଖିଯିବ। ଏତେ ସୁନ୍ଦର ଭାବରେ ଚିତ୍ର କରିଛନ୍ତି, ଝୋଟି କରିଛନ୍ତି, ମୋତେ ଦେଖିକି ଏତେ ଖୁସି ଲାଗିଲା। ଆଉ ମୁଁ ଆଜି ତ ବହୁତ ସାରି ବହୁତ ଜାଗା ବୁଲିଛି, ମାନେ ବାରିପଦା କହିଲେ ସବୁଆଡ଼େ ମୁଁ ଆଜି ଘାଣ୍ଟି ଦେଇଛି। ଫାଷ୍ଟ ଆସିଲି କି ଆମର ସୃଜନ, ଯେଉଁ ସୃଜନ ଷ୍ଟାଇଲ୍ ଖୋଲା ହେଇଛି ଆମର ନ୍ୟୁ। ତ ଆସିକି ଆପଣମାନେ ଦେଖିପାରିବେ, ସେଥିରେ ବହୁତ ସାରି ଜିନିଷ ଆସିଛି। ନ୍ୟୁ ଏଇଟା ଓପନିଂ ହେଇଛି, ଯେଉଁଠିକି ଆମର ଚାନ୍ଦିନୀ ମାର୍କେଟ, କସ୍ମୋ ବଜାର ସେଇଠି। ତ ଫାଇନାଲି ଦେଖିପାରୁଥିବେ, ମୁଁ ଆସିକି ଆମର ରଥ ପଡ଼ିଆ ପାଖରେ ପହଞ୍ଚିଗଲି। ତିନୋଟି ରଥ ଲାଗିଯାଇଛି, ଫାଇନାଲି ଦେଖିପାରୁଥିବେ। ଆଉ ଗତକାଲି ଆପଣମାନେ ଠାକୁରଙ୍କ ସେଥିରେ ବିଜେ ହେବାର ଦେଖିପାରିବେ। ଆଉ ଆଜି ତ ଫାଙ୍କା ଅଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ପୁରା ପାଖରୁ ତିନିଟି ରଥକୁ ଦେଖେଇବି। ଆଉ ବର୍ତ୍ତମାନ ତ ଠାକୁର ଆସିନାହାନ୍ତି, ଆଉ ଗତକାଲି ହିଁ ରଥରେ ଠାକୁରମାନେ ଆସିବେ। ଆଉ ଏଇଠି ପାଖାପାଖିରେ ମୁଁ ଗଲି ଯେତେବେଳେ, ଦେଖିଲି କି ଜଣେ ଫଟୋ ସୁଟ୍ କରିବା ପାଇଁ ଆସିଛନ୍ତି, କିଛି ରିଲ୍ କରୁଥିଲେ। ଓକେ, ତ ଫାଇନାଲି ଆପଣମାନେ ଦେଖିଲେ କି ଆଉ କେମିତି ଆମର ରଥ ସାଜସଜ୍ଜା ହୁଏ। ତ ଆଶା କରୁଛି ଆପଣମାନେ ବି ଆସନ୍ତୁ ଗତକାଲି ଆଉ ଦର୍ଶନ କରିକି ଯାଆନ୍ତୁ, ଭୋଗ ଚଢ଼ାନ୍ତୁ ଆଉ ମନକୁ ଶାନ୍ତି କରି ଯାଆନ୍ତୁ, କାରଣ ବର୍ଷରେ ଥରେ ରଥ ଆସୁଛି। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବାରେ ବିଲକୁଲ ବି ହାତ ଛଡ଼ା କରନ୍ତୁ ନାହିଁ। ଆଉ ମୁଁ ତ ବିଲକୁଲ ବି ହାତ ଛଡ଼ା କରିବିନି। କାଲି ମୁଁ ତ 5-6ଟା ବେଳେ ଆସିକି ପହଞ୍ଚି ଯାଉଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଏତିକିରେ ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ।